ଆମର ଏଠି ବାପା ଆଜି ବଡ଼ ବଡ଼ିକା ବଡ଼ ବଡ଼ୁଆଙ୍କୁ ଡାକିବା ପାଇଁ ଏଠି ପୂଜା ଆରମ୍ଭ କରିଦେଇଛନ୍ତି। ଏଠି ଘଟ ବସା ହେଇଛି, ପିଠା ଏମିତି ପୂଜା ହୁଏ ଆମର କଇଁ ପତ୍ର ଦେଇକି। ତାପରେ ଏଠି ବୁଢ଼ା ବୁଢ଼ୀଙ୍କ ପାଇଁ ସିନ୍ଦୁର, ଅଳତା, ରଙ୍ଗ ସବୁ ରଖାହେଇଛି। ଆଉ କଳା ଧୂପ ଦୀପ ଦିଆ ହେଇକି ଏଠି ବଡ଼ ବଡ଼ୁଆ ଡାକିବେ ଏବେ। ହେଲା, ଏବେ ତାଙ୍କର କେହି ଛୁଆ ପିଲା ନାହାନ୍ତି, ସବୁ ଦୁରିଆକୁ ପଳେଇଛନ୍ତି। ସେଇଥିପାଇଁ ସିଏ ଏବେ ଏକୁଟିଆ ଏକୁଟିଆ କାମ ଗୁଛେଇ ଦେଉଛନ୍ତି। ଏବେ ନେଇକି ଯିବେ, ଧୋଇଲେ କପାକାଠି। କପାକାଠି ଏବେ ଜଳା ଆରମ୍ଭ ହେଇଗଲା। ଭୋଗ ଏଠି ଗଜା ଭୋଗ କରୁଛନ୍ତି।
ପଟକା ନେଇଯିବି ନା?
ବଡ଼ ବଡ଼ୁଆ ହେ, କିସ ଅନ୍ଧାର ଆସ ନା ଆଲୁଏ ଯାଅ ନା ଆଲୁଏ ଆସ ଅନ୍ଧାର ଯାଅ? ଓ, ଆଲୁଏ ଆସ ଅନ୍ଧାର ଯାଅ। ଏବେ ଆଲୁଏ ଲଗାଗଲା ନା। ଆଲୁଏ ଆସ ଅନ୍ଧାରେ ଯାଅ। ବେଣା ବାଡ଼ା କିସ ହାବୁଡ଼ି ହାବୁଡ଼ି ଆସ କହୁନ। କପାକାଠିଟା ଆଗେ କାହିଁ ଲଗେଇଲ?
ଦେ, ମୁଁ ଫୁଡ଼େଇ ଦିଅନ୍ତା।
କପାକାଠିଟା ଆଗେ ରଖିଥାନ୍ତା, ଏଟାକୁ ପୁଡ଼େଇକି ସେଟା ଇଏ ହବନି, ତମେ ଲଗେଇ ଦିଅ ଆଗେ।
ହାଡ଼ୁ ଘୁଚେଇ ଦିଅ, ନାଗିବ।
ଏବେ ପିଠା ଭାର ବି ଯିବ ତା ସାଙ୍ଗର, ପିଠା ଭାର ପକାଯିବ। ଏବେ ବଡ଼ ବଡ଼ୁଆକୁ ଡାକିବେ। ପୂଜା ସରିଯାଇଛି ଅଲରେଡ଼ି। ବାସ୍, ଚାଲ। ଏଇ ଚାଲିଲେ ବାପା ଏବେ। ବେଣା ବୁଡ଼ି ହାବଡ଼ି ହାବଡ଼ି ଯାଅ ଅନ୍ଧାରେ ଆସ, ଆଲେ ଆସ ଅନ୍ଧାରେ ଯାଅ, ବେଳା ବୁଡ଼ି ହାବଡ଼ି ହାବଡ଼ି ଯାଅ। ଦେଖ, ଚାଲିଲେ ବାପା ଏବେ, ଭାର ବି ଧରିଛନ୍ତି। ଯେହେତୁ ଛୁଆମାନେ ତାଙ୍କର ବାହାରକୁ ଆଉ ନାହାନ୍ତି, ଗୋଟେ ଝିଅ ଗୋଟେ ପୁଅ ଅଛନ୍ତି, ସେ ବାହାରକୁ ପଳେଇଛନ୍ତି, ସେଇଥିପାଇଁ ସେ ତାଙ୍କର ଏକୁଟିଆ କରୁଛନ୍ତି। ଆଉ ତାଙ୍କ ପୁଅ ତ ବାହା ହେଇନି, ନାତି ଫାତି ନାହାନ୍ତି, ସେ କିସ କରିବେ? ସେ ଏକୁଟିଆ କରିଦେଉଛନ୍ତି।